ମାତିଛନ୍ତି ଲୁଟେରା। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅଧୀନରେ ଥିବା ଚାଲଖାମ୍ବା ଗ୍ରାମ ନିକଟସ୍ଥ ଜେକେ ଆକ୍ବା ପାଣି କମ୍ପାନୀରେ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 9:30ରୁ 10ଟା ମଧ୍ୟରେ କିଛି ଦୁର୍ବୁତ୍ତ କବାଟ ଭାଙ୍ଗି ପାଣି କମ୍ପାନୀରେ ଥିବା ଏୟାର କମ୍ପ୍ରେସରକୁ ଚୋରି କରି ନେଇଛନ୍ତି। କମ୍ପାନୀ ମାଲିକ ଜଗଦୀଶ ଚୌଧୁରୀ ଓ ତାଙ୍କ ପୁଅ ଗତକାଲି ରାତିରେ କମ୍ପାନୀରେ ଥିଲେ। ରାତ୍ର 9 ଘଣ୍ଟା ସମୟ ପରେ କମ୍ପାନୀରୁ ସେମାନେ ନିଜ ଘରକୁ ଚାଲି ଯାଇଥିଲେ। ଶନିବାର ଦିନ ସକାଳୁ କମ୍ପାନୀକୁ ଗଲାବେଳକୁ କିଛି ଦୁର୍ବୃତ୍ତମାନେ ଚାବି ଭାଙ୍ଗି ସେଠାରେ ଥିବା ଏୟାର କମ୍ପ୍ରେସରକୁ ଚୋରି କରି ନେଇଥିବା ଜଣାପଡ଼ିଛି। ପାଣି ମଟର ପାଇପ୍ ଲାଇନକୁ କାଟି ସିସି କ୍ୟାମେରାକୁ ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିଥିବା ଜଣାପଡ଼ିଛି। ତେବେ କମ୍ପାନୀ ମାଲିକ ଚୋରି ହୋଇଥିବା ନେଇ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଗୁଣପୁର ଏସ୍ଡିପିଓ ଅଜୟ କୁମାର ବାରିକଙ୍କ ସମେତ ଆଇଆଇସି ଯଶୱନ୍ତ କୁମାର ହିଆଲ, ଏସ୍ଆଇ ରୁଦ୍ରମାଧବ ମୁଦୁଲି ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।